ଏ ମିଠାଟା କାହା ପାଇଁ ଆସିଛି? ଆମ ପାଇଁ ନା କାହ୍ନା ପାଇଁ? ତ ମିଠା କିଏ ନେଇକି ଆସିଛନ୍ତି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲାଣି ପୁରା ରାତି 9:30। ତ 9:30ରେ ଦେଖନ୍ତୁ ମୁଁ ବସିଛି ମୋ ଡ୍ୟୁଟିରେ। ତ ଆପଣମାନଙ୍କୁ ତ କହିଥିଲି ଗଲା ଭିଡ଼ିଓରେ ଯେ ଏତେ ସବୁ ଆୟୋଜନ କ'ଣ ପାଇଁ ହେଉଛି, ତ ଗେଷ୍ଟ କିଏ ଆସୁଛନ୍ତି। ତ ଗେଷ୍ଟ ତ ଅଲରେଡ଼ି ଆସି ସାରିଲେଣି। ଏତେ ବର୍ଷା ଏତେ କାଦୁଅରେ ବି ଆସିଛନ୍ତି। ଯେହେତୁ ତାଙ୍କର ମୋ ପ୍ରତି ଏତେ ଭଲ ପାଇବା ଅଛି, ସେଥିପାଇଁ ସେ ଆସିଛନ୍ତି। ଏତେ କାଦ ଡେଇଁ ଡେଇଁକି, ଆମ କାଦ ରାସ୍ତା, ଆମ କାଦୁଅ ଘର। ତ ଯାହା ବି ହଉ, ସେ କିଏ ଆପଣମାନଙ୍କୁ ତ ଦେଖେଇବି। ତ ଆପଣଙ୍କୁ କହିଥିଲି ଯେ ତାଙ୍କ ପାଇଁ ମୁଁ ବହୁତ କିଛି ଆୟୋଜନ କରିଥିଲି, କିନ୍ତୁ ଆସିବେନି ଶୁଣିକି ବହୁତ ଦୁଃଖ ବି ଲାଗିଲା। ତ ଆଜି ଫାଇନାଲି ସେ ସନ୍ଧ୍ୟାବେଳେ ପହଞ୍ଚି ଯାଇଛନ୍ତି। ଟିକେ ଲେଟ୍ ହେଇଥିଲା, କିନ୍ତୁ ଯାହା ବି ହଉ ପହଞ୍ଚି ଯାଇଛନ୍ତି। ତ ଆପଣମାନଙ୍କୁ ମୁଁ ଏବେ ଦେଖିବି ସେ କିଏ। ତ ଏଇଠି ଦେଖନ୍ତୁ, ଆପଣମାନେ ଚିହ୍ନି ଗଲେ ଟିକେ ହାଇ କର। ତ ଇଏ କିଏ ଆପଣମାନେ ଜାଣିପାରିଲେ କି? ତ ଇଏ ହେଉଛି ମୋ ବଡ ଭଉଣୀ। ଆଉ ମୋର ତ ଏକମାତ୍ର ଇଏ ହେଉଛନ୍ତି ବଡ ଭଉଣୀ। ତ ଆପଣମାନେ ତ ଦେଖିଥିବେ, ତାଙ୍କ ଘରକୁ ମୁଁ ଯାଇଥିଲି। ତ ଗାଁରେ ତ ବହୁତ ଅଛନ୍ତି ଆମର ସମ୍ପର୍କୀୟ ମାନେ, କିନ୍ତୁ ଖାସ କରିକି ରକ୍ତର ମାନେ ଭଉଣୀ ଭଉଣୀ ତ ଆମର ତ ବହୁତ ନିବିଡ଼ ସମ୍ପର୍କ ଆମର। କାହିଁକିନା ମା ବାପା ସମସ୍ତେ ରାଉରକେଲାରେ ଥିଲାବେଳେ ଆମେ ଦି ଭଉଣୀ ଏଇଠି ହିଁ ଥିଲୁ। ଆମ ଦି ଜଣଙ୍କୁ ଏଇଠି ହିଁ ଦେଇଥିଲେ। ତ ଖାସ କରିକି ମା ତ ଏବେ ନାହାନ୍ତି, ତ ଦି ଜଣଙ୍କର ସାହା ଭରସା ହଉଛି ଆମେ ଦି ଜଣଙ୍କର। ତ ପିଠା ତିଆରି କରା ତ ଫାଇନାଲି ସରିଗଲା। ଆଉ ଏଇଠି ଦେଖନ୍ତୁ ଦିଦି ବସିଛି ଖାଉଥିଲା, ଆଉ ପୁଅ ପୁତୁରା ଝିଅ ସମସ୍ତେ ଏଇଠି ତା ମାଉସୀ ପାଖରେ କି ଠିଆ ହେଇଛନ୍ତି, କଣ କରୁଛି କହିକି ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ କାଦ କେତେ ଜୋର ହେଇଯାଇଛି ଏଇଠି ଦେଖନ୍ତୁ ଏଇ ଜାଗାଟା। ଆଉ ଏତିକି ଜାଗାରେ ଟିକେ ଆଡଜଷ୍ଟ କରିବାକୁ ପଡୁଛି, କଣ କରିବା ଏମିତି। ଯେତେ ପର୍ଯ୍ୟନ୍ତ ନୂଆ ଘରକୁ ଯାଇନୁ କେହି, ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ଅସୁବିଧା। ତ ବଡ କାକାଙ୍କର ଘର ଛାତ ପକେଇ ଦେଇଛନ୍ତି, ସିଏ ବି ଯାଇନାହାନ୍ତି ନୂଆ ଘରକୁ। ଆମର ତ ଆପଣ ଦେଖୁଥିଲେ, ଆମର ନିମତାଲଟା ପଡିନାହିଁ, ପଡିବ। ତ ସେମିତି ବି ତଥାପି କହିବାକୁ ଗଲେ କିଛି ନହେଲେ ବି 6-7 ମାସ ଲାଗିଯିବ ନୂଆ ଘରକୁ ଯିବା ପାଇଁ। ତ ସେତିକି ଦିନ ଆମକୁ ଖରା ବର୍ଷା ଶୀତ ସବୁଥିରେ ହିଁ ଏମିତି ଆଡଜଷ୍ଟ କରିକି ରହିବାର ଅଛି। ତ ଯାହା ବି ହଉ, ଆଉ ରାତି ତ ବହୁତ ହେଇଗଲାଣି। ଏବେ ସେମାନଙ୍କୁ ଟିକେ ଖାଇବା ପାଇଁ ଦେଇଛି, ଏଠି ଖାଉଛନ୍ତି ଦେଖନ୍ତୁ, ଏଠି ଦେଇଦେଇଛି ଖାଇବା ପାଇଁ। ତ ଦିଦି ତ ଖାଉଛି ଆଉ ଟିକେ ମୋବାଇଲ ଦେଖୁଛି, ଆଉ ପୁଅ ବି ଯାଇଛି ଘର ଭିତରକୁ। ଆଉ ବେଶୀ କିଛି କହିବିନି, ଏବେ ସମସ୍ତେ ଖାଇବେ, ଖାଇସାରିଲା ପରେ ଦେଖିବା ଆଉ ସକାଳକୁ ଯାହା ହବ ଆପଣଙ୍କୁ ଦେଖେଇବି। ମାଉସୀ ଆଜି କଖାରୁ ଫୁଲ ତୋଳି ସାରିଲାଣି ନା କଣ? ତ ମାଉସୀ ତାଙ୍କ କାମରେ ବହୁତ ବ୍ୟସ୍ତ ଅଛନ୍ତି ସକାଳୁ ସକାଳୁ। ଆଉ ଗାଁ ମାନଙ୍କରେ ତ ସକାଳୁ ସକାଳୁ ବେଶୀ ହିଁ କାମରେ ବ୍ୟସ୍ତ ଥାନ୍ତି। ଖାସ କରିକି ସକାଳେ ହେଉଛି ଗୋରୁ ଗାଈଙ୍କ ପାଇଁ ସେବା ଯେ କରାଯାଏ, ମାନେ ତାଙ୍କ କୁନାହାଣ୍ଡି ଫୁଟା ହବ, ତାଙ୍କ ଗୁହାଳ ଘର ସଫା ହବ, ସେଇଥିରେ ହିଁ ବେଶୀ ଗାଁ ଗହଳିରେ ସକାଳୁ ସକାଳୁ ବହୁତ ବ୍ୟସ୍ତ ରୁହନ୍ତି। ଆଉ ସେଥିପାଇଁ ସେ କହିଲା ଟିକେ ଯାଉ, ତାପରେ ମୁଁ କଖାରୁ ଫୁଲ ଦେବି, ଆଉ ତୁମ ଭଉଣୀ ଆସିଛନ୍ତି ତାଙ୍କ ପାଇଁ କରିବ, ସେ ଖାଇବେ। ତ ମାଉସୀ ତାଙ୍କ ବାଡ଼ିରୁ ତୋଳିକି ଦଉଛନ୍ତି କଖାରୁ ଫୁଲ। ଆଉ ଖାସ କରି ଟାଉନ ମାନଙ୍କରେ ତ ଏଇ କଖାରୁ ଫୁଲକୁ କିଣିକି ବି ଖାଉଛନ୍ତି, କିଣିକି ପିଠା କରୁଛନ୍ତି କି ଆଉ ଯାହା ବି କରୁଛନ୍ତି ତରକାରୀ। ହଁ। ତ ଯାହା ବି ହଉ, ସେ ପାଖ ବର୍ଷା ଜଣେ ଆସିଥିଲେ, ସିଏ ନେଇଗଲେଣି, ସେଥିପାଇଁ ବେଶୀ କିଛି ଗଛରେ ନାହିଁ, ଯାହା ବି ଅଛି ଦେଇଛନ୍ତି, ହେଇଯିବ ମୋ ଭଉଣୀ ପାଇଁ। ଏବେ ଦେଖନ୍ତୁ ଦିଦି ଆମର ଗାଧେଇକି ଆସି ସାରିଲେଣି। ମୁଁ ଗାଧେଇବା ପାଇଁ ଯାଇନାହିଁ, ଯିବି। ଆଉ ଏମିତି ବି ପିଲାମାନେ ଦେଖନ୍ତୁ ଏଠି ଖେଳୁଛନ୍ତି। ମୁଁ ଟିକେ ଗାଧେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ମୋ ଦିଦି ଆସିଲାକୁ ମତେ ଟିକେ ଖୁସି ଲାଗୁଛି, କାହିଁକି ନା ଏଠି ପାଖରେ କହିବାକୁ ଗଲେ ମୋ ବଡ ଭଉଣୀ ଯେତେବେଳେ ଯାହା ସୁବିଧା ଅସୁବିଧାରେ ମାନେ ସାହାଯ୍ୟ କରିବା ଭଳିଆ ଏଇ ସୁଖ ଦୁଃଖ ବାଣ୍ଟିବ, କାହିଁକିନା ବାପ ଘର ତ ଦୂରରେ। ଆଉ ଆମେ ଦି ଭଉଣୀ ମିଶିକି ଯାହା ସୁଖ ଦୁଃଖ ହଉ, ଆଉ କଣ କରିବୁ। ହଉ, ମୁଁ ଆସେ ଗାଧେଇକି। ଦେଖନ୍ତୁ ସକାଳୁ ସକାଳୁ ଗାଧା ପାଧା ସରିଲାଣି। ଆଉ ଏଠି ମୁଁ ମଟର ଆଳୁ ଦେଖନ୍ତୁ ତରକାରୀ କରିବି, କାହିଁକିନା ସକାଳ ମୁଢି ଖାଇବେ। ତ ବାବୁ ବି ଦୋକାନ ଯିବେ ଖାଇକି, ତ ବେଶୀ ଆଉ ଲେଟ୍ କରିବାନି, ରୋଷେଇଟା ଶୀଘ୍ର ଶୀଘ୍ର ସାରିଦେବା। ତ ଦେଖନ୍ତୁ ଆମ ଦି ଦିଦି ମାନେ ମୋ ବଡ ଭଉଣୀ ଆଉ ମୋ ବଡ ଯା ଦି ଜଣ ଯାକ ଦେଖନ୍ତୁ ଚାଲିଛନ୍ତି। ଆଉ ତାଙ୍କ ହାଇଟ୍ ସେମ୍ ସେମ୍, ମୁଁ ଟିକେ ହାଇଟ୍ରୁ ଟିକେ ଉଞ୍ଚା ହେଇଯାଉଛି ମତେ ଲାଗୁଛି। ହିଲ୍ ଫିଲ୍ ପିନ୍ଧିନି, କିନ୍ତୁ ମୁଁ ହାଇଟ୍ରେ ଲମ୍ବା ଅଛି। ଏବେ ଦେଖନ୍ତୁ ହାତରେ ଧରିଛି ମୁଁ ଚାବି। ତାପରେ ମାନେ ଭାବୁଥିବେ ଚାବି ଧରିକି କୋଉଠି ଯାଉଛି କଣ କରୁଛି। ତ ଆମେ ଯିବୁ ଏବେ ଆର ବାଡ଼ିକୁ, ଯୋଉଠି ଆମର ଘର ତିଆରି ହେଉଛି ସେଇଠିକି ଯିବୁ। ତ ସେଠି ଯାଇକି କଣ ଆଣିବୁ କଣ କରିବୁ ସେଠି ଗଲେ ହିଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଏବେ ପାଇଁ ତ ଖରା ଅଛି, ଭଲ ପାଗଟା ପୁରା କରିଛି। ତ ଚାଲନ୍ତୁ ଆଗେ ଯିବା। ତ ଫାଇନାଲି ଦେଖନ୍ତୁ ଆମେ ପହଞ୍ଚିଗଲୁ ଆମର ନୂଆ ଘର ପାଖରେ। ଫାଇନାଲି ଆମେ ଆସିଥିଲୁ ଆମର ନୂଆ ଘର ଯୋଉଠି ହଉଛି ସେଇଠିକି। ମୁଁ ଆପଣଙ୍କୁ କହିଥିଲି ଦିଦି ମାନେ ଆମ ଦି ଜଣ ଦିଦି ମାନେ ଦି ଭଉଣୀ, ବଡ ଯା ଆଉ ମୋ ନିଜ ଭଉଣୀ ବଡ ଭଉଣୀ ଯିଏ ସିଏ, ସମସ୍ତେ ଆସିଥିଲୁ। ଆଉ ଏଠି ଆସିବାର କାରଣ ଏଇଆ ଯେ ଗଛ ଦେଖନ୍ତୁ, ଏଠି ଆମର ମାଳିସ ଗଛ ମା ଲଗେଇଥିଲେ, ମଞ୍ଜି ବୁଣିଥିଲେ, ତ ଗଛ କେତେ ବଡ ବଡ ହେଇଯାଇଛି।
ତ ଏଇଥିରୁ କିଛି ଗଛ ନେଇକି ଯିବୁ। ଆଉ ଖାସ କରିକି ଆପଣଙ୍କୁ ଦେଖେଇଥିଲି, ଦିଦି ଆମର ଆଣିଥିଲେ ଓଉ। ତ ସେଇ କଷି କଷି ଓଉ ସାଙ୍ଗରେ ଏଇ ଖଡ଼ା ପକେଇକି ଖଟା ଗୋଟେ ହବ, ଆଉ ତା ସାଙ୍ଗରେ ପୋଇ ପତ୍ର ଟିକେ ଆଜି ଭଜା ଆଉ ଥରେ କରିବୁ। ତ ସେଥିପାଇଁ ଦେଖନ୍ତୁ, ଏଠି ପୋଇ ପତ୍ର ପାଇଁ ଏଠି ନବୁ। ପୋଇ ପତ୍ର ବି ଦେଖନ୍ତୁ କେତେ ବଡ ବଡ ହେଇଯାଇଛି ପୋଇ ଗଛ, ଆଉ ପତ୍ର ଗୁଡାକ ବି ବହୁତ ବଡ ବଡ ହେଇଛି। ଆଉ ଗୋଟେ କଥା କଣ କି, ନିଜ ବାଡିରୁ ନିଜ ମାନେ ଲଗେଇଥିବା ଗଛରୁ ଫଳ ଖାଇବା କି ମାନେ ଯାହା ବି ଫୁଲ ତୋଳିବା ବହୁତ ଖୁସି ଲାଗେ। ଫୁଟିଥିବ ଦେଖିଲେ ବି ବହୁତ ଖୁସି ଲାଗେ, ଆଉ ଖାଇବାକୁ ବି ବହୁତ ଖୁସି ଲାଗେ। ତ ଆଜି ଆମେ ସେସବୁ ନବୁ ଆଉ ନେଇକି ରୋଷେଇ କରିବୁ। ତ ଆଗେ ତୋଳି ନେବା, କାହିଁକିନା ବହୁତ ଲେଟ୍ ହେଲାଣି, ଏମିତି ବି ହେଲାଣି 11:30। ତ ରୋଷେଇ କରିବା କେତେବେଳେ, ଖାଇବୁ କେତେବେଳେ? ଏମିତି ବି ଦେଖନ୍ତୁ, ମୋ ବଡ ଭଉଣୀ ଆସିଛନ୍ତି ଯେହେତୁ ଘରକୁ, ତ କିଛି ତ ଗୋଟେ ହବ ବୋଲି ଆପଣଙ୍କୁ କହୁଥିଲି। ତ ବାବୁ କଣ ଆଣୁଛନ୍ତି ଦେଖାଯାଉ। ଏଇଟା ଦିଦିଙ୍କର। ତ ଘର ଦେଖା ସରିଲା, ବୁଲାବୁଲି ସରିଲା, ସମସ୍ତେ ଦେଖନ୍ତୁ ପଳେଇ ଆସିଛୁ। ଦିଦି କୋଉଠି ରହିଲେ ନା କଣ ଆମର? ହଁ, ମାଟିକୁ ମାଟି ଯା ରଖିଦେବା। ତ ଏବେ ଆମେ ସମସ୍ତେ ଆର ବାଡ଼ିରୁ ଦେଖନ୍ତୁ ଯୋଉଠି ଘର ଥିଲା ଫେରିଲୁଣି। ଏବେ ଯିବୁ ଟିକେ ଦୋକାନକୁ। ଦୋକାନରୁ ବାବୁ ତ ଆସିଗଲେଣି, କଣ ନେଇକି ଜାଣି। ତ ପାଖକୁ ଗଲେ ଜଣା ପଡିବ କଣ ନେଇକି ଆସିଛନ୍ତି, କଣ କରୁଛନ୍ତି। କଣ ନେଇକି ଆସିଛ ଆଜି? ଆଜି କଣ ନେଇକି ଆସିଛ?
ଆଜି ଆଇଛି ଚିକେନ ମାଛ।
ଚିକେନ ମାଛ। ତ ଏଠି ଦେଖନ୍ତୁ ଟଙ୍ଗା ହେଇଛି ଚିକେନ ମାଛ ସବୁ। ଏ ଚାଲ, ଆଉ କଣ ମସଲାଟା ନବାର ଅଛି ନା କଣ ନେଇକି ଚାଲ। ଦେଖନ୍ତୁ ଗାଡିରେ କେମିତି ଟଙ୍ଗା ହେଇଛି ଚିକେନ ଆଉ ମାଛ। ସେଠି ଦେଖନ୍ତୁ ବିଲେଇ ଗୋଟେ, ଦେଖନ୍ତୁ ଗୋଟେ ବିଲେଇକି ଦେଖନ୍ତୁ, ସିଏ ନୁଚି ନୁଚିକି ଆସୁଛି ହେଲା, ଗାଡି ପାଖରୁ ନୁଚି ନୁଚିକି, ଗାଡି ପାଖରୁ ନୁଚି ନୁଚିକି ଦେଖନ୍ତୁ ବସିଲା ଆଉଥରେ। ସିଏ ଏଇଟାକୁ ଛକିଛି ଯେ କେତେବେଳେ ସେ ଟାଣିକି ନେଇକି ଯିବ। ଦେଖନ୍ତୁ ନା। ଦେଖନ୍ତୁ ଆମର ଶିଳା ମାଛ ଆସିଛି, ଲୁଣି ମାଛ, ତା ସାଙ୍ଗେ ଚିକେନ ଅଛି। ତ ସେସବୁ କେଳାକେଳି ହବ। ତ ଏବେ ଦେଖନ୍ତୁ କେଳାକେଳି ଚାଲିଛି, ଆଉ ମାଂସ ବି ବାଛାବାଛି ହବ, ହେଇନାହିଁ। ତ ଏବେ ଦେଖନ୍ତୁ ମୁଁ ଚିକେନ ଗୋଳଉଛି, ଏଠି ମୋର ମସଲା ବସିଛି କଢ଼ାରେ ଦେଖନ୍ତୁ। ଆଉ ରୋଷେଇ ତ ମାଛ ସରିଲାଣି, ଆଉ ନିରାମିଷ ବି ରୋଷେଇ କରିସାରିଲେଣି। ତାପରେ ଚିକେନଟା ଗୋଳେଇ ସାରିଲା ପରେ ଯାଇକି ମସଲା କଷୁଛି, ତାପରେ ପକେଇବି। ଆଉ ଏବେ ତ ମେଘ ମେଘ ପାଗ କରୁଛି, କେତେବେଳେ କେମିତି ପାଗ ହଉଛି ତାର କିଛି ଠିକ ଠିକଣା ନାହିଁ। ଏବେ ହେଲାଣି ଦିନ 2ଟା। ତ 2ଟାରେ ଦେଖନ୍ତୁ ରୋଷେଇ ତ ସରିଲା, ଆଉ ତରକାରୀ ବଢାବଢି ଚାଲିଛି। ହଁ, ଆଉ ଏଠି ଭାତ ବଢାବଢି ଦିଦି କରୁଛନ୍ତି, ତରକାରୀ ବଢା ହେଇଗଲାଣି, ନେଇଯିବେ ଏବେ। ତ ଏବେ ଦେଖନ୍ତୁ ଆମର ପାମ୍ପଡ଼ ଛଣା ଚାଲିଛି। ତ ସମସ୍ତେ ସେଠି ଖାଇବା ପାଇଁ ବସିଗଲେଣି। ଆଉ ଏଠି ଦେଖନ୍ତୁ ରଖିଛି ଏତିକି ପାମ୍ପଡ଼ ଛଣା ଚାଲିଛି। ଏବେ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ସେଠି ତ ଆପଣମାନେ ଦେଖିଲେ ଭାଇମାନେ ବସିଥିଲେ, ଆଉ ମୋ ଭେଣୀ ବି ବସିଥିଲେ ଖାଇବା ପାଇଁ। ଆଉ ଏଠି ଆମେ ଦେଖନ୍ତୁ ମୋ ଦିଦି ଆଉ ବଡ ଯା, ମୁଁ, ମୋ ଝିଅ ସବୁ ଖାଇବା ପାଇଁ ବସିଛୁ। ଆଉ ଖାସ କରିକି କଥା କଣ କି, ଦିଦି ଆଉ ମୁଁ ଆଜି ହଉଛି ନିରାମିଷ ଖାଉଛୁ, ଆଜି ଆମର କିଛି ଆଇଁଷ ଖାଉନୁ। ତ ଏଠି ଦେଖନ୍ତୁ ମୋ ଦିଦି ଆଉ ମୋ ଝିଅ, ସେମାନେ ତାଙ୍କର ଆଇଁଷ ଖାଉଛନ୍ତି। ଆଉ ମୋ ଝିଅ ତ ସରିଲାଣି। ଆଉ ଯା ଟିକେ ଯା, ସେ କାହ୍ନା କଣ କରୁଛି ଦେଖିବୁ ଯା।